ସାମଗ୍ରୀ, ସମସ୍ତ ପୋଢ଼ୁଆଁ ସାମଗ୍ରୀ ଯାଉଛି ଯେ ଯେଉଁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଭିତରେ ଯେଉଁ ସପ୍ତଦିଅଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ, ଇଏ ସପ୍ତଦିଅଁଙ୍କ ପାଇଁ ପୋଢ଼ୁଆଁ ସାମଗ୍ରୀ ତଥା ଖଣ୍ଡୁଆ ପାଟ, ପାଟବସ୍ତ୍ର ଆମେ ନେଇକରି ଯାଉଛୁ। ତା ସାଥିରେ ଆସନ୍ତାକାଲି ଯେତେବେଳେ ପୋଢ଼ୁଆଁ ହେବେ, ସେଥିପାଇଁ ବଡ଼ ଦେଉଳରେ ଅମୁଣିଆ ହେବ। ସେ ଅମୁଣିଆ ପାଇଁ ଆମେ ବିରି, ଚାଉଳ, ନଡ଼ିଆ ଏବଂ ଅରୁଆ ଚାଉଳ, ଗୁଡ଼, ଘିଅ, ମହୁ ଇତ୍ୟାଦି ଏସବୁ ଜିନିଷ ତା ସାଥିରେ ଆସନ୍ତାକାଲିର ଅମୁଣିଆ ପାଇଁ ଯାଉଛି। ତା ସହିତ କିଛି ତୁଳସୀ ଲାଗି ହେବା ପାଇଁ ଯାଉଛି, ପଦ୍ମ ଫୁଲ ଲାଗି ହେବା ପାଇଁ ଯାଉଛି ଏବଂ ରସିକିଆ କାଳିଆ ଠାକୁରର ଯେଉଁ ଭିନ୍ନ ଭଙ୍ଗୀରେ ଏକ ପାନ ଖାଇବା ପାଇଁ ଏକ ଗଜମତି ପାନ ମଧ୍ୟ ଆମେ ସାଥିରେ ନେଇକି ଯାଉଛୁ।
ଅତୀତର ଯେଉଁ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତିକୁ ଆଧାର କରି ମାଦଳା ପାଞ୍ଜିର ଯେଉଁ ବର୍ଣ୍ଣିତ ଅଛି, ଜଗନ୍ନାଥଙ୍କ ମାମୁଁ ଘର ମାଧବାନନ୍ଦ ଯେଉଁ, ତେଣୁ ମାମୁଁଙ୍କ ପାଖରୁ ପ୍ରତ୍ୟେକ ହିନ୍ଦୁ ପରିବାରରେ ପୋରୁଆଁ କରାଯାଏ ଭଣଜାମାନଙ୍କୁ। ତେଣୁ ସେଇ ତିଥିକୁ ଆଧାର କରି, ସେଇ ତଥ୍ୟକୁ ଆଧାର କରି ଆଜି ମାଧବାନନ୍ଦ ଜୀଉଙ୍କ ପାଖରୁ ଦୀର୍ଘ ପୂର୍ବରୁ ଚଳି ଆସିଥିବା ଯେଉଁ ପରମ୍ପରା, ସେଇ ପରମ୍ପରାକୁ ନେଇ ପ୍ରଥମାଷ୍ଟମୀର ଭାର ଯାଉଛି ଭଣଜାକୁ ପୋରୁଆଁ କରିବା ପାଇଁ। କାଳିଆ ଠାକୁର ଯିଏ ସମଗ୍ର ବିଶ୍ୱର ଦେବତା, ଯାହାକୁ ସମଗ୍ର ବିଶ୍ୱ ବଡ଼ ଠାକୁର ବୋଲି ଭାବେ, ଯେଉଁ ପୁରୀ ଧାମ, ଯେଉଁ ଶ୍ରୀକ୍ଷେତ୍ର ଧାମ, ଯାହାର ମହନୀୟତା ସମଗ୍ର ବିଶ୍ୱରେ ଆଜି ପରିପ୍ରକାଶ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱ ଆଜି ଶାନ୍ତି ସଂହତିର ବାର୍ତ୍ତା ରଖିପାରିଛି, ସେଇ କାଳିଆ ଠାକୁରଙ୍କ ପାଖରେ ଅତୀତର ପରମ୍ପରା, ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ତାକୁ ଆଧାର କରି ମାଦଳା ପାଞ୍ଜିର ବର୍ଣ୍ଣିତ ଜଗନ୍ନାଥଙ୍କର ମାମୁଁ ଘରରୁ ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁ ପରୁଆଁ ବାର, ଯାହାକୁ ପ୍ରଥମାଷ୍ଟମୀ ବାର କୁହାଯାଏ, ଯାଉଛି। ଯେଉଁ ଫଳରେ ପ୍ରଭୁ ଜଗନ୍ନାଥ ଆସନ୍ତାକାଲି ପ୍ରଥମାଷ୍ଟମୀ ଦିନରେ ନୂତନ ବସ୍ତ୍ର ପରିଧାନ କରି ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ଦର୍ଶନ ଦେବେ ଭକ୍ତମାନଙ୍କୁ। ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ, ଯାହାଙ୍କର ଆଶୀର୍ବାଦ ନେବା ପାଇଁ, କାଲି ସେଇ ଆଶୀର୍ବାଦ ନେଲାବେଳେ ଦେଖିବେ ଯେ ମାଧବାନନ୍ଦଜୀଙ୍କ ପାଖରୁ ଯାଇଥିବା, ମାମୁଁ ଘରୁ ଯାଇଥିବା ପାଟବସ୍ତ୍ର ଇତ୍ୟାଦି ପରିଧାନ କରି ଠାକୁର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏ ପୃଥିବୀର ଶାନ୍ତି ରକ୍ଷା କରିବେ। ସମଗ୍ର ବିଶ୍ୱ ଯାହାଙ୍କ ଉପରେ ନିର୍ଭର କରୁଛି, ସମଗ୍ର ବିଶ୍ୱକୁ ଶକ୍ତି ପ୍ରଦାନ କରିବା ପାଇଁ ଆଜିର ଏହି ଅବସରରେ ଆମେ କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ସ୍ୱରୂପରେ ଏହି ଭାର ପହଞ୍ଚି ତାଙ୍କ ନିକଟରେ ଲାଗି ହେବା ପାଇଁ ଆମେ ଆଜିର ଏହି ପରିବେଶରେ, ଏହି ସମାବେଶରେ ଆହ୍ୱାନ ଦେଉଛୁ ଏବଂ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ଦୀର୍ଘ 49 ବର୍ଷ ଧରି ମୁଁ ଏ ଅଞ୍ଚଳର ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି। କେବଳ ଆଶୀର୍ବାଦ ହେଉଛି ଜଗନ୍ନାଥଙ୍କର, ମାଧବାନନ୍ଦ ଜୀଉଙ୍କର। ତାଙ୍କରି ଆଶୀର୍ବାଦରୁ ମୁଁ ସବୁବେଳେ ମହାଭକ୍ତ, ତାଙ୍କ ପାଖକୁ ସବୁ ବର୍ଷ ଆସେ, ବର୍ଷକୁ 2 3 ଥର 5 ଥର ଆସେ ଏବଂ ସେଇ ଠାକୁରଙ୍କର ଆଶୀର୍ବାଦରୁ ମୁଁ ମୋ କାର୍ଯ୍ୟ ଜାରି ରଖିଛି, ଲୋକ ସେବାରେ ମୋ ଜୀବନକୁ ଉତ୍ସର୍ଗ କରିଛି। ମାଧବାନନ୍ଦ ଜୀଉ ଆଜି ଯେଉଁ ମାମୁଁ ଏଇ ଅଞ୍ଚଳର ସବୁଠାରୁ ଶ୍ରେଷ୍ଠ ଠାକୁର ବୋଲିକରି ଆମେ ଭାବିଛୁ ଏବଂ ତାଙ୍କରି ସିଏ ହେଉଛି ମାମୁଁ ଘର, ଜଗନ୍ନାଥଙ୍କ ମାମୁଁ ଘର, ଏଥିରେ ଦ୍ୱିରୁକ୍ତି ନାହିଁ। କେଉଁ ଯୁଗରୁ ଆମେ ପିଲାଦିନରୁ ଶୁଣି ଆସିଛୁ ଯେ ମାଧବାନନ୍ଦ ଜୀଉ ଏଠି ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ ଘର ଏବଂ ସେଇ ସକାଶେ ଆମେ ଯେଉଁ ଆଜି ପୋରୁଆଷ୍ଟମୀ ପାଇଁକି ତାଙ୍କର ପୋରୁଆଁ କରିବାକୁ ଯାଉଛନ୍ତି ମାଧବାନନ୍ଦ ଜୀଉଙ୍କ ପୀଠରୁ ଆମେମାନେ ହଜାର ହଜାର ଲୋକ ଏଠି ଏକତ୍ରିତ ହୋଇଛୁ। ଏକ ମନ ଏକ ପ୍ରାଣ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଚାଲିଛନ୍ତି ଠାକୁରଙ୍କର ପୂଜା କରିବା ପାଇଁକି, ଜଗନ୍ନାଥଙ୍କୁ ପୋରୁଆଁ କରିବା ପାଇଁକି। ଗତ 2-3 ବର୍ଷ ତଳେ ଟିକେ ବ୍ୟତିକ୍ରମ ହେଇଥିଲା, ସେ ବ୍ୟତିକ୍ରମ କିଛି ନୁହେଁ, ସବୁ ଅଚିରେ ଦୂରେଇ ଗଲା ଏବଂ ମାଧବାନନ୍ଦଙ୍କ ପାଇଁ ଯେଉଁ ଆମେ ପାଟ ବସ୍ତ୍ର ନେଇକି ଯାଉଛୁ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁକି, ତାହା ସେ ଅଚିରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି। ଆମେ ବହୁ ଲୋକ ପଦରେ ଚାଲିଛୁ, ଗାଡ଼ିରେ ଚାଲିଛୁ, ସମସ୍ତେ ଯାଇକି ପହଞ୍ଚିବୁ ପୁରୀରେ। ଆଜି ରାତିରେ ସେଠି ଅବସ୍ଥାନ କରିବୁ, କାଲି ସକାଳୁ ସକାଳୁ ଆମେ ତାଙ୍କ ପାଖରୁ ପାଟ ବସ୍ତ୍ର ନେଇକରି ପିନ୍ଧେଇବୁ। ଏହା ହିଁ ଆମ ଅଞ୍ଚଳର ସବୁଠାରୁ ବଡ଼ ଗର୍ବ ଏବଂ ଗୌରବ। ଠାକୁରଙ୍କ ପାଖରେ ଯେଉଁ ପହଞ୍ଚିଛି, ମାମୁଁ ଘରର ଯେଉଁ ଯାଉଛି ଭାର, ଯେଉଁ ପାଟ ବସ୍ତ୍ର, ଯେଉଁ ପୋରୁଆ ଅଷ୍ଟମୀ ପାଇଁକି ଯେଉଁ ଯାଉଛି ପାନ ଫାନ ସବୁ ଜିନିଷ ଯେଉଁ ଯାଉଛି, ତାହାକୁ ଠାକୁର ଅଚିରେ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ। ଏବଂ ଜଗନ୍ନାଥ ଯିଏ ସାରା ପୃଥିବୀର ଠାକୁର, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏହା କାମନା ମୁଁ ଭାବରେ କରିବି ସବୁବେଳେ।